ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବା ପାଇଁ ଯାଉଛି। ପରୀକ୍ଷା ସୂଚୀ ଜାରି କରିଛି ବୋର୍ଡ। ଦୁଇଟି ସିଟିଂରେ ହେବ ଓଟିଇଟି ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ରୁ 11:30 ଯାଏଁ ହେବ। ଦ୍ୱିତୀୟ ସିଟିଂ 2ଟାରୁ 4:30 ଯାଏଁ ହେବ। 22 ତାରିଖରୁ ବୋର୍ଡ ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ଦେବେ 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ବାତିଲ ହୋଇଥିଲା ପରୀକ୍ଷା। ସେ ଓଟିଇଟି ପରୀକ୍ଷା ଯାହାକୁ ନେଇକି ଏବେ ରାଜ୍ୟ ରାଜନୀତି ସରଗରମ, ତାକୁ ନେଇକି ବଡ଼ ଅପଡେଟ୍। ଅଗଷ୍ଟ 31ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବା ପାଇଁ ଯାଉଛି। ପରୀକ୍ଷା ସୂଚୀ ଜାରି କରିଛି ବୋର୍ଡ। ଦୁଇଟି ସିଟିଂରେ ହେବ ଓଟିଇଟି ପରୀକ୍ଷା, ଯାହା ଖବର ଆସି ପହଞ୍ଚୁଛି। ପ୍ରଥମ ସିଟିଂ ଯାହାକି ସକାଳ 9ଟାରୁ 11:30 ଯାଏଁ ହେବ। ଦ୍ୱିତୀୟ ସିଟିଂ ହେବ 2ଟାରୁ 4:30 ଯାଏଁ। 22 ତାରିଖରୁ ବୋର୍ଡ ୱେବସାଇଟ୍ରୁ ମିଳିବ ଆଡମିଟ୍ କାର୍ଡ। ପରୀକ୍ଷା ଦେବେ ପାଖାପାଖି 75,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଶ୍ନପତ୍ର ପ୍ରଘଟ କାରଣରୁ ବାତିଲ ହୋଇଥିଲା ଓଟିଇଟି ପରୀକ୍ଷା। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ଏତେ ବଡ଼ ର୍ୟାକେଟ୍ କାମ କରୁଛି, ଯାହା କେହି ବିଶ୍ୱାସ କରିପାରିବେନି। ରାଜ୍ୟର ସବୁ ପ୍ରାନ୍ତରୁ ଏହି ର୍ୟାକେଟ୍ର ଚେର ଲମ୍ବିଛି ଦର୍ଶକ ବନ୍ଧୁ। ତେବେ ସାଂଘାତିକ କଥା ହେଲା, ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସନ୍ଦେହଜନକ ଭୂମିକା ପଦାରେ ପଡ଼ିବା ସହ ତାଙ୍କ ପାରିବାରିକ ନେଟୱାର୍କର ସମ୍ପତ୍ତି କଥା ଚର୍ଚ୍ଚା ହେଉଛି। ଏବେ ତାଙ୍କର ସମ୍ପୃକ୍ତି କ'ଣ ରହିଛି? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଚାରୁ ମାଇଣ୍ଡ ୱାର୍କର୍ସ ନାମକ ଏକ ରାଜସ୍ଥାନର ଘରୋଇ ସଂସ୍ଥା ଓଟିଇଟି ପରୀକ୍ଷା ପରିଚାଳନା ସହ ସଂଶ୍ଳିଷ୍ଟ ଅଛି। ଏ ସଂସ୍ଥା ନିହାର ମହାନ୍ତିଙ୍କ ଝିଅ ଓ ଜ୍ୱାଇଁଙ୍କ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଚାରୁ ମାଇଣ୍ଡ ୱାର୍କର୍ସ ସଂସ୍ଥା ଓଟିଇଟି ପ୍ରଶ୍ନପତ୍ର ଛାପିବା ସହିତ ମୂଲ୍ୟାୟନ ମଧ୍ୟ କରିଥାଏ। ତେଣୁ ଏ ଦିଗରେ ନିରପେକ୍ଷ ତଦନ୍ତ କରାଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ପାରିବାରିକ ନେଟୱାର୍କ ବା କ'ଣ ନେକ୍ସସ୍ ରହିଛି, କ'ଣ ଲିଙ୍କ ରହିଛି, ତାହା ସାମ୍ନାକୁ ଆସିପାରେ ବୋଲି ସନ୍ଦେହ କରିଛନ୍ତି ବିଜୟ। କୁହାଯାଉଛି, ନିହାରଙ୍କ ବ୍ୟକ୍ତିଗତ ଲ୍ୟାପଟପ୍ରୁ ହାତଲେଖା ପ୍ରଶ୍ନପତ୍ର ବାହାରିଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରେ ଏଭଳି ପ୍ରଶ୍ନପତ୍ର କେମିତି ଆସିଲା? ତା ଛଡ଼ା ନିହାରଙ୍କ ଲ୍ୟାପଟପ୍ର ପାସୱାର୍ଡ ଲିକ୍ କରିଥିବା ବ୍ୟକ୍ତି ତଥା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କୁ ପାସୱାର୍ଡ ଦେଲା କିଏ? ପୂର୍ବରୁ ବୋର୍ଡ ଉପସଭାପତିଙ୍କୁ ଅପସାରଣ କରିବା ପାଇଁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ବର୍ଷ ଧରି ଗୋଟିଏ ପଦବୀରେ ରଖିଥିଲେ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ସହ ଏ ଘଟଣାର ପ୍ରଶାସନିକ ତଦନ୍ତ କରାଯାଉ ବୋଲି ବିଜୟ ପଟ୍ଟନାୟକ ଦାବି କରିଛନ୍ତି।
ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନର ରଖିବାର କାରଣ କ'ଣ? ଇଏ ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଯେଉଁଟାକି ବାରମ୍ବାର ଆସୁଛି ଏବଂ ତାହା ନିର୍ଦ୍ଦିଷ୍ଟ ଭାବରେ ତା ବିଷୟରେ ଅନୁସନ୍ଧାନ କରିବା ଉଚିତ, ସେଇଟା ହେଉଛି ଯେ ବୋର୍ଡ଼ ତାର ପରୀକ୍ଷାରେ କେତେକ ପ୍ରାଇଭେଟ୍ ସଂସ୍ଥାକୁ ନିୟୋଜିତ କରିଛି ଏବଂ ସେଇ ପ୍ରାଇଭେଟ୍ ସଂସ୍ଥା ଭିତରେ ଅଛି ଯେ ଚାରୁ ମାଇଣ୍ଡ ୱାର୍କସ୍। ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜ୍ୱଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା, କାରଣ ଯିଏ ପରୀକ୍ଷା କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି ଏବଂ ଯିଏ ପରୀକ୍ଷାର ପ୍ରଶ୍ନପତ୍ର ଯାହାଙ୍କ ପାଖରେ ରହିଛି ବୋଲି କୁହାଯାଉଛି, ଯାହାଙ୍କର ଲ୍ୟାପଟପ୍ରେ ଆବଦ୍ଧ ହେଇକି ରହିଛି, ସିଏ କିଭଳି ଭାବରେ ତାଙ୍କର ନିଜର ଝିଅ ଏବଂ ଜ୍ୱଇଁଙ୍କୁ
जो लैपटॉप यूज़ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ୍ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସ୍କୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ୍ କରେ ଏମାନେ, ଫିର୍ ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁ ଅଛି। ତାଙ୍କ କୋ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା? ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ senior correspondent, special correspondent Nabhesh Kumar Mohanty ଯୋଡ଼ି ହେଉଛନ୍ତି। ନଭେଶ, ଏ ନିହାରଙ୍କ ନେଟୱାର୍କକୁ ଏବଂ ଯେ ଏଭଳି ଭାବରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ୟାକୁ ନେଇକି ଆଉ କ'ଣ ତଦନ୍ତ କରାଯାଉଛି ଏବେ?
ଦିଗରେ ତଦନ୍ତ ଆରମ୍ଭ କରିସାରିଛି ଏବଂ ଯାହା ଜଣାପଡିଛି, କ୍ରାଇମବ୍ରାଞ୍ଚ ଯୋଉ ସଂସ୍ଥା ରହିଛି ବା ଯୋଉ ଫାର୍ମ ରହିଛି, ଯୋଉ ଫାର୍ମ କି ପ୍ରଶ୍ନପତ୍ର ପ୍ରିଣ୍ଟ କରିଥାଏ ଏବଂ ଏଇ ଫାର୍ମଟି ମଧ୍ୟପ୍ରଦେଶରେ ଅଛି, ସେ ଫାର୍ମ ମଧ୍ୟ କ୍ରାଇମବ୍ରାଞ୍ଚ ନୋଟିସ କରିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିବ, କୋଉ ପରିସ୍ଥିତିରେ ଏବଂ କାହିଁକି ସେ ଯୋଉ ରହିଛନ୍ତି ଉପସଭାପତି ତାଙ୍କୁ ପ୍ରଶ୍ନପତ୍ରର ସଫ୍ଟ କପି ପ୍ରଦାନ କରିଥିଲେ। ଏଇଟା ଆବଶ୍ୟକତା ଥିଲା କି, ଏଥିପାଇଁ କି ନିହାର କହିଥିଲେ କି ନା ଅନ୍ୟ କେହି ତାକୁ ଚାପ ପ୍ରୟୋଗ କରିଥିଲେ କି, ଏସବୁ ଜିନିଷ ସାମ୍ନାକୁ ଆସିବ। ଏବଂ ନିହାର ମହାନ୍ତିଙ୍କର ଭୂମିକାକୁ ନେଇକି ଯେହେତୁ ଆରମ୍ଭରୁ ସନ୍ଦେହ ରହିଛି, ତାଙ୍କୁ ମଧ୍ୟ ବହୁତ କହିବା ଯେ ଗୁରୁତର ଭାବେ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଏବଂ ନିଜେ ଡିଆଇଜି ମଧ୍ୟ ତାଙ୍କୁ ଜେରା କରିଛନ୍ତି। ଜେରାରୁ ସେମିତି କିଛି ତଥ୍ୟ ମିଳିଛି ଯାହାକୁ ସନ୍ଦେହ କରିକି କ୍ରାଇମବ୍ରାଞ୍ଚ ଆଉ ଟିକେ ତଦନ୍ତକୁ ଜୋରଦାର କରିଛି। ତେବେ ଗୋଟେ କଥା ତ ଏଠି ସ୍ପଷ୍ଟ ହୋଇଯାଇଛି ଅଭିଷେକ, ଯେ ନିହାର ମହାନ୍ତି ଏବଂ ଜିତେନ ମହାପାତ୍ର, ଯିଏ ଜିତେନ ମହାରଣା, ଯିଏକି ଡାଟା ଏଣ୍ଟ୍ରି ଅପରେଟର ଏବଂ ଯିଏକି ନିହାର ବାବୁଙ୍କର ଲ୍ୟାପଟପରୁ ତଥ୍ୟ ଚୋରି କରିଥିଲା, ତାଙ୍କ ଭିତରେ ବା ପରସ୍ପର ଭିତରେ ସମ୍ପର୍କ ବେଶ ପୁରୁଣା। ସେମାନେ ପରସ୍ପରକୁ ବେଶ ନିବିଡ଼ ଭାବେ ଜାଣନ୍ତି ଏବଂ ପରସ୍ପର ଉପରେ କହିବା ଯେ ଗୋଟେ ପ୍ରକାର ତାଙ୍କର ଗଭୀର ବିଶ୍ୱାସ ରହିଥିଲା।
ନଭେଶ, ଯେଭଳି ଭାବରେ କୁହାଯାଉଛି କି ନିହାର ମହାନ୍ତି ଏବଂ ତାଙ୍କ ସେ ଡାଟା ଏଣ୍ଟ୍ରି ଅପରେଟରଙ୍କ ତ ବୁଝା ପଡୁଛି କି ତାଙ୍କ ଲ୍ୟାପଟପ୍ ଥିଲା, ତାଙ୍କ ପାସୱାର୍ଡ କେମିତି ସେ ଜାଣିଲେ, କେଉଁ ଫୋଲ୍ଡରରେ ରଖାଯାଇଛି କେମିତି ଜାଣିଲେ। ଏବେ ଯେଉଁ କଥା ବିଜୟ ପଟ୍ଟନାୟକ କହୁଛନ୍ତି, ଝିଅ ଏବଂ ଜ୍ୱାଇଁଙ୍କ ନାଁରେ ଯେଉଁ କମ୍ପାନୀ ରହିଛି ସେ କମ୍ପାନୀ ପ୍ରଶ୍ନପତ୍ର ବନେଇବା, ପ୍ରିଣ୍ଟିଂ କରିବା, ଇଏ ବଡ଼ ଅଭିଯୋଗ।
ବିଲକୁଲ ଦେଖନ୍ତୁ, ଏଇଟା ନିହାତି ବହୁତ ବଡ ଅଭିଯୋଗ ଲଗେଇଛନ୍ତି ଏବଂ ଏ ନେଇକି ନିହାର ମହାନ୍ତିଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚେଷ୍ଟା ମଧ୍ୟ କରିବୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରୁନି।
ଆଜ୍ଞା।
କ୍ୟାମେରା ଦେଖିଲେ ସେ ଧାଇଁ ଧାଇଁ ପଳାଉଛନ୍ତି।
ହୁଁ ହୁଁ
ଏଇ ଯୋଉ ବିଜୟ ପଟ୍ଟନାୟକ ଯୋଉ କଥା କହିଛନ୍ତି, ହରିୟାଣାର ଯୋଉ ରହିଛି ତାଙ୍କ ଝିଅ ଜୋଇଁଙ୍କର ଫାର୍ମ ରହିଛି, ସେଠି ପ୍ରଶ୍ନପତ୍ର ପ୍ରିଣ୍ଟ ହୁଏ।
ହୁଁ
କିନ୍ତୁ ଏଇ ଯୋଉ ଇସ୍ୟୁଟା ହେଇଛି, ଏଇଟା ହେଇଛି ମଧ୍ୟପ୍ରଦେଶର ଗୋଟେ ଫାର୍ମରୁ। ବୋର୍ଡ ସାଧାରଣତଃ 4-5ଟି ଫାର୍ମ ଦେଶରେ ଅଛି ଯୋଉଠିକି ସେ ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାଏ ଏବଂ ପ୍ରିଣ୍ଟ ସେଠୁ ହୋଇଥାଏ।
ହୁଁ ହୁଁ।
କିନ୍ତୁ ଏଇ ଘଟଣାରେ ତାଙ୍କର ଝିଅ ଜୋଇଁଙ୍କର ଫାର୍ମ ଯାହା ରହିଛି ତାର ଇନଭଲଭମେଣ୍ଟ କେତେ ରହିଛି ସେଇଟା ତଦନ୍ତ ଭିତରେ ବା ତଦନ୍ତ ସାପେକ୍ଷ। ତେଣୁ ଅନୁମାନ କରାଯାଉଛି ନିହାତି ଭାବେ ଏଇ କଥାଟା ମଝିରେ ମଝିରେ ସାମ୍ନାକୁ ଆସେ ଯେ ପ୍ରିୟା ପ୍ରୀତି ପୋଷଣ ଜୋରଦାର ଚାଲିଥାଏ ବୋର୍ଡରେ ଏବଂ ତାଙ୍କର ଝିଅ ଜୋଇଁଙ୍କ କଥା ମଧ୍ୟ ପୂର୍ବରୁ ଆସିଛି, ଆଲୋଚନା ହେଇଛି ଏବଂ ସେତେବେଳେ ମଧ୍ୟ ଆମେ ତାଙ୍କୁ ପଚାରିଛୁ ବୋର୍ଡ ସଭାପତିଙ୍କୁ ଯେମିତି କଥା ଆସୁଛି, ସେତେବେଳେ ବୋର୍ଡ ସଭାପତି ୟାକୁ ଖାରଜ କରନ୍ତି ଏବଂ ସେମିତି କୌଣସି ଘଟଣା ଘଟିନାହିଁ ବା କାହାର ସମ୍ପର୍କୀୟଙ୍କର ଫାର୍ମରେ ପ୍ରଶ୍ନପତ୍ର ପ୍ରସ୍ତୁତ ହେଉନାହିଁ, ଏକଥା ମଧ୍ୟ ସେ ଅନେକ ସଫେଇ ଦେଇଛନ୍ତି। କିନ୍ତୁ ଏବେ ସଫେଇ ନୁହଁ, ବରଂ ଏବେ ତଥ୍ୟ ପ୍ରଦାନ କରିବେ ବୋର୍ଡ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ। ଯଦି ଅସମର୍ଥ ହୁଅନ୍ତି ତେବେ ତାଙ୍କ ଝିଅ ଜୋଇଁ ସେମାନେ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତ ହେବେ। ଅଭିଷେକ,
ଏବେ ନଭେଶ, ଆଉ କେଉଁ ପଟକୁ ତଦନ୍ତ କରାଯାଉଛି? କାରଣ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଏବଂ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆମେ କହିବା କ୍ୟାରିୟର ଉପରେ ୟା କଥା ସାମ୍ନାକୁ ଆସିଥିଲା, ତ ଏବେ କେଉଁଭଳି ଭାବରେ ତଦନ୍ତ କରାଯାଉଛି? କାରଣ ଆଉ କେଉଁମାନେ ରହିଛନ୍ତି କି ସଂଶ୍ଳିଷ୍ଟ?
ଦେଖନ୍ତୁ, ଏବେ ଦୁଇଟି ଦିଗ ତଦନ୍ତ ରହିଛି। ଗୋଟେ ତ ହଉଛି ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ତାର ଚେନ୍ଟି କୋଉ ପର୍ଯ୍ୟନ୍ତ ଲମ୍ବିଛି, ସେ ଦିଗରେ ତଦନ୍ତ କରାଯାଉଛି। ଦ୍ୱିତୀୟତମ କଥା ରହିଛି ପ୍ରଶ୍ନପତ୍ର ଲିକ୍ ହବା ପଛର କାରଣଟି କଣ, ଏଥିରେ ନିହାର ମହାନ୍ତିଙ୍କର ଭୂମିକା ରହିଛି ବା ନାହିଁ, କିମ୍ବା ନିହାର ମହାନ୍ତିଙ୍କର କାର୍ଯ୍ୟାଳୟରେ ଆଉ କେହି କାହାର ସମ୍ପୃକ୍ତି ରହିଛି, କିମ୍ବା ବୋର୍ଡ କର୍ତ୍ତୃପକ୍ଷଙ୍କର ବା ବୋର୍ଡ କାର୍ଯ୍ୟାଳୟରେ ଆଉ କାହାର ସମ୍ପୃକ୍ତି ରହିଛି। ଏଇ ଦୁଇଟି ଜିନିଷ ଉପରେ ମୋଟ କହିବା ତଦନ୍ତର ତଦନ୍ତ ଚାଲିଛି ଏବଂ ତଦନ୍ତର ଦିଗ ଏଇ ଦୁଇଟି ଦିଗ, ଏଇ ଦୁଇଟି ରାସ୍ତାରେ ହିଁ ଯାଉଛି। ତେବେ ବହୁତ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତଦନ୍ତ ଯେହେତୁ ଚାଲିଛି।
ବହୁତ ତଥ୍ୟ ସାମ୍ନାକୁ ଆସୁଛି ଏବଂ ମୂଳତଃ ଏ ଦୁଇଟି ଦିଗରେ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।